ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଟ୍ 14 ଆଉ 15 ଦୁଇଟାକୁ ଡିସ୍କସନ୍ କରିବା। ଅଲରେଡ଼ି ମୁଁ ସୌରଭ ଟେଷ୍ଟ ପେପରରୁ 15ଟା ସେଟ୍ ଆଉ ଓସ୍ତାରୁ 5ଟା, ତ ଏଥିରୁ ଆମେ 13ଟା ଡିସ୍କସନ୍ କରିଦେଇଛେ। 13, 15, 28, 5, 33ଟା ସେଟ୍ ଆମେ ଡିସ୍କସନ୍ କରିଦେଇଛେ ଅଲରେଡ଼ି। ଆଉ ଆଜି 2ଟା ଆମେ ଡିସ୍କସନ୍ କରିଦେବା। ତୁମେ ଯଦି ସବୁତକ ଟେଷ୍ଟ ବା ସେଟ୍ ଦେଖିବ, ତାହେଲେ ତୁମେ କମ୍ପଲସରି 40+ ତୁମେ ମାର୍କ ସିକ୍ୟୁର୍ କରିପାରିବ ଏକ୍ଜାମ୍ରେ। ତ ସମସ୍ତେ ଦେଖିବାକୁ ଟ୍ରାଏ କର, ଅଳ୍ପ ଦିନ ହେଲେ ଏକ୍ଜାମ୍। ସେଟ୍ 14 ଦେଖିବା। ପ୍ରଥମ କ୍ୱେଶ୍ଚିନ୍, ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ବିଦ୍ରୋହ କରି କିଏ ଅବଦମିତ ହୋଇଯାଇଥିଲେ? କିଏ ଅବଦମିତ ହୋଇଥିଲେ ନା ସୁରେନ୍ଦ୍ର ସାଏ। ନେକ୍ସଟ ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟ ଡ୍ୟାସ୍ର ଅମୃତମୟ ଫଳଶ୍ରୁତି। ପ୍ରାଚ୍ୟ ସାହିତ୍ୟ, ଗ୍ରୀକ୍ ସାହିତ୍ୟ, ପାଶ୍ଚାତ୍ୟ ସାହିତ୍ୟ, ଇଂରାଜୀ ସାହିତ୍ୟ। ତା ଆନ୍ସର୍ ହେବ କ'ଣ? ଅପସନ୍ ବି, ପାଶ୍ଚାତ୍ୟ ସାହିତ୍ୟ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେବାକୁ କିଏ ଆହ୍ୱାନ କରିଥିଲେ? କିଏ ଆହ୍ୱାନ କରିଥିଲେ ନା ମଧୁସୂଦନ ଦାସ। ଦୁଇ ଭାଗରେ ପ୍ରକାଶିତ ଉତ୍ତର କକ୍ଷ କେଉଁ ବିଶିଷ୍ଟ ଜ୍ଞାନପୀଠ ବିଜେତାଙ୍କର ଆତ୍ମଚରିତ? ପ୍ରତିଭା ରାୟ, ସଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି, ମନୋଜ ଦାସ। ଆନ୍ସର ହେବ କ'ଣ ନା ସଚିଦାନନ୍ଦ ରାଉତରାୟ। ବିବେକାନନ୍ଦ ଆକୁମାରୀ ହିମାଚଳ ପଦବ୍ରଜରେ ବୁଲି କ'ଣ ସଂଗ୍ରହ କରିଥିଲେ? କ'ଣ ସଂଗ୍ରହ ସବୁ କରିଥିଲେ? ଜୀବନର ନିବିଡ଼ ଅନୁଭୂତି ନା ଭୋକିଲା ମଣିଷ ଆର୍ତ୍ତନାଦ? ଆନ୍ସର ହେବ କ'ଣ? ଅପସନ୍ ସି, ଭୋକିଲା ମଣିଷଙ୍କ ଆର୍ତ୍ତନାଦ ଆଉ ଅଶ୍ରୁ। 6 ନମ୍ବର ଦେଖିବା, ଡ୍ୟାସ୍ର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ବ୍ୟାକୁଳତା ବିଷୟରେ ଠାକୁରଙ୍କୁ ଜଣାଯାଏ। ନିର୍ବିକଳ୍ପ ସମାଧି, ଧ୍ୟାନ ଓ ଧାରଣା, ସନ୍ନ୍ୟାସୀ ଜୀବନ, ଶାସ୍ତ୍ର ଜ୍ଞାନ। ଏଠି ଆନ୍ସର ହେବ କ'ଣ? ରାଇଟ୍ ଆନ୍ସର ଅପସନ୍ ଏ ହେବ, ନିର୍ବିକଳ୍ପ ସମାଧି। ବିବେକାନନ୍ଦଙ୍କ ମଧ୍ୟରେ ଥିବା ପ୍ରଚଣ୍ଡ ଶକ୍ତି କ'ଣ ନ ପାଇ ତାକୁ ସର୍ବଦା ଅଥୟ କଲା? ଗୁରୁକୃପା, ନିର୍ଗମ ପଥ, ଈଶ୍ୱର ଲବ୍ଧି, ସନ୍ନ୍ୟାସ ବ୍ରତ। ଏଠି ଆନ୍ସର ହେବ କ'ଣ? 7 ନମ୍ବର ଅପସନ୍ ବି, ନିର୍ଗମ ପଥ ହେବ ବା ନିଗମ ପଥ। କେଉଁ ବିଜ୍ଞାନକୁ ଓଡ଼ିଆ ମାଧ୍ୟମରେ ଶିକ୍ଷା ଦେବାକୁ ପ୍ରାବନ୍ଧିକ ବାରମ୍ବାର ଉଲ୍ଲେଖ କରିଛନ୍ତି? ଯାନ୍ତ୍ରିକ, ଭୂତତ୍ତ୍ୱ, ବିଦ୍ୟୁତ ସମ୍ବନ୍ଧୀୟ, କୃଷି ବିଜ୍ଞାନ। ଏଠି ରାଇଟ୍ ଆନ୍ସର ହେଲା କ'ଣ? ଅପସନ୍ ଡି, କୃଷି ବିଜ୍ଞାନ। ଗୋଲକ ବିହାରୀ ଧଳ ମୁଖ୍ୟତଃ କେଉଁ ଭାବରେ ଓଡ଼ିଶାରେ ପରିଚିତ? କେଉଁ ଭାବରେ ସେ ପରିଚିତ ନା ଭାଷା ବିଜ୍ଞାନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଭାଷା ଅନ୍ନ ବସ୍ତ୍ର ପରି ଜନତାର ପ୍ରଥମ ପ୍ରୟୋଜନ? କେଉଁ ଭାଷା ନା ମାତୃଭାଷା। କାହାର ଆଦର ବନ୍ୟାରେ, ସରି, କାହାର ଆବର ବନ୍ୟାରେ ସତୀ ଜାନକୀ ଅବଗାହନ ନିମନ୍ତେ ବାହାରିଲେ? ତା ଆନ୍ସର ହେଇଯିବ କ'ଣ? ଅପସନ୍ ଡି, ମୁନି କନ୍ୟାଗଣ। ଉଷାଙ୍କ ଆଗମନରେ କିଏ ପାଟ ମଗଧ ବେଶ ଧାରଣ କରିଥିଲା? ପାଟ ମଗଧ ବେଶ କିଏ ଧାରଣ କରିଥିଲା? ତା ଆନ୍ସର ହେବ କ'ଣ ନା କଜଳପାତି। ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ପ୍ରଜ୍ୱଳିତ ଦୀପ, ପୁଷ୍ପମାଳ, ଶିଶିର ରୂପୀ ମୁକ୍ତା, କଷାୟ ବସ୍ତ୍ର। ଏଠି ଆନ୍ସର ହେବ କ'ଣ? ଶିଶିର ରୂପୀ ମୁକ୍ତା। ଗଙ୍ଗାଧର ମେହେରଙ୍କ କବିତ୍ୱ ଚାତୁରୀ କେଉଁଥିରେ ନିହିତ? ପୁରାତନକୁ ବଜାୟ ରଖିବା, ପୁରାତନରେ କ୍ରାନ୍ତି ଆଣିବା, ପୁରାତନରେ ନୂତନତା ଆଣିବା, ସଂସ୍କୃତି ସାହିତ୍ୟ ଅନୁଯାୟୀ ମୌଳିକ ଅବଲମ୍ବନ କରିବା, ମୌଳିକତା ଅବଲମ୍ବନ କରିବା। ଏଠି ଆନ୍ସର ହେଇଯିବ କ'ଣ? ପୁରାତନରେ ନୂତନତା ଆଣିବା। କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? ସର୍ବସାଧାରଣ ସ୍ଥଳରେ, ବନ ବନାନୀରେ, ମରୁପଥରେ, ସନ୍ଧାନ ପଥରେ। ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ବି ହେବ, ମରୁପଥରେ। ମରଣ ଦୁଆରେ ଚରଣ ଥାପି କ'ଣ କରିବାକୁ ସର୍ବହରାମାନଙ୍କୁ ଆହ୍ୱାନ ଦିଆଯାଇଛି? ବିଦ୍ରୋହ କରିବାକୁ, ପ୍ରତିବାଦ ଜଣାଇବାକୁ, ଅମର ସଙ୍ଗୀତ ଗାନ କରିବାକୁ, ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବାକୁ। ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ସି, ଅମର ସଙ୍ଗୀତ ଗାନ କରିବାକୁ। ସର୍ବହରାମାନଙ୍କ ହାତରେ କୋଟି ପ୍ରଦୀପର ପ୍ରଜ୍ୱଳନ ଦେଖି କେଉଁମାନେ ଶଙ୍କିତ ହେବେ? କେଉଁମାନେ ସବୁ ଶଙ୍କିତ ହେବେ ନା ଚନ୍ଦ୍ର, ସୂର୍ଯ୍ୟ, ତାରା। କେଉଁ ସମ୍ବୋଧନ ମାଟି ମା ପାଇଁ କବିତାରେ କରାଯାଇଛି? ଚିରବନ୍ଦନିଆ, ଚେତନା ଗର୍ଭା, କୀର୍ତ୍ତି କିରୀଟ ଶୋଭିନୀ, ଚିରଦୁଃଖିନୀ। ଏଠି ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ଚେତନା ଗର୍ଭା। ମାଟି ମାର ସରି ସରି ଆସୁଥିବା ଚିର ଦୁଃଖକୁ କବି କାହା ସହ ତୁଳନା କରିଛନ୍ତି? ଲିଭି ଯାଉଥିବା ପ୍ରଦୀପ, ଉଦିତ ସୂର୍ଯ୍ୟ, ପାହାନ୍ତି ଅନ୍ଧାର, ଅସ୍ତଗାମୀ ସୂର୍ଯ୍ୟ। ଏଠି ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ପାହାନ୍ତି ଅନ୍ଧାର। କବି ମାଟିମାକୁ ଅମାପ ଧୈର୍ଯ୍ୟ ମାଗିବାର କାରଣ କ'ଣ? ଅମାପ ଧୈର୍ଯ୍ୟ ମାଗିବାର କାରଣ ହେଲା କ'ଣ ନା ନିଜ ଛାତିକୁ ଟାଣ କରିବାକୁ। ନେକ୍ସଟ ଆମେ ଦେଖିବା 21, ନଟବର ବାବୁ ସକାଳ ବସରେ ଗାଁକୁ କାହିଁକି ଯାଉଥିଲେ? ବାପାଙ୍କ ଦେହ ଖରାପ ଥିବାରୁ, ଅନେକ ଦିନ ଧରି ଗାଁକୁ ଯାଇନଥିବାରୁ, ବୋଉ ଦେହ ଖରାପ ଥିବାର ତାର ପାଇ, ମାନେ କ'ଣ ବାର୍ତ୍ତା ପାଇ ବା ଖବର ପାଇ, ସରପଞ୍ଚଙ୍କ ଡାକରା ପାଇଁ। କ'ଣ ନା ବୋଉ ଦେହଙ୍କର ଖରାପ ଥିବାର ତାର ପାଇକି। ତାର ଏଠି ଯେଉଁ ଲାଇଟ୍ ତାର ନୁହଁ, ଲାଇଟ୍ ବଲ୍ବ ଇଲେକ୍ଟ୍ରିକ୍ ତାର ନୁହଁ, ବେତାର ବା ଏଠି କ'ଣ ହେବ ନା ଖବର। ତାର ମାନେ ଏଠି କ'ଣ ହେବ ନା ଖବର। ନଟବର ବାବୁ ବସଷ୍ଟାଣ୍ଡରେ ପାଖରେ ଥିବା କେଉଁ ଗୁଡ଼ିଆ ଦୋକାନ ପାଖରେ ମୁହେଁଇଲେ ନା ହରିଗୁଡ଼ିଆ। ଗଳ୍ପରେ କେଉଁ ମାସର ଘଟଣା ବର୍ଣ୍ଣନା କରାଯାଇଛି? ବୈଶାଖ। ତାଳ ଗଛ ଗୁଡ଼ିକ କେଉଁଠି ବାବନା ଭୂତ ପରି ହାଁ କରି ଛିଡ଼ା ହୋଇ ରହିଥିଲେ? କେଉଁଠି ଛିଡ଼ା ହୋଇ ରହିଥିଲେ ନା ପୋଖରୀ ହୁଡ଼ାରେ। ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପର ମୁଖ୍ୟତଃ କେଉଁ ପ୍ରସଙ୍ଗକୁ ରୂପାୟନ କରାଯାଇଛି? କେଉଁ ପ୍ରସଙ୍ଗକୁ ରୂପାୟନ କରାଯାଇଛି ନା ପରିବେଶର ସଚେତନତା, ଜୀବନର ବାସ୍ତବତା। କୋଣାର୍କ କେଉଁ କ୍ଷେତ୍ର ରୂପେ? କୋଣାର୍କ ହେଲା କ'ଣ ଆମର ଅର୍କକ୍ଷେତ୍ର ରୂପେ ପରିଚିତ। ସୂର୍ଯ୍ୟ ମନ୍ଦିର କେଉଁ ଖଣ୍ଡରେ ନିର୍ମିତ ହୋଇଥିଲା? ସାତକୋଶିଆ, ସରି, ସାତକୋଶିଆ କହୁଛି, ପଦ୍ମତୋଳା ଗଣ୍ଡ। ସାତକୋଶିଆ ନୁହଁ, ପଦ୍ମତୋଳା ଗଣ୍ଡ। ଧରମା ଘରେ କିଏ ଆସି ଖବର ଦେଇଥିଲା ଯେ ମନ୍ଦିର ମୁଣ୍ଡି ମାରି ନପାରିଲେ 1200 ବଢ଼ିଙ୍କ ମୁଣ୍ଡ କାଟ? କିଏ ନା ଆଗନ୍ତୁକ।
ଏଇ ମେଞ୍ଚ ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଛି? ଧରମାକୁ କିଏ କହିଛି ମେଞ୍ଚ ଟୋକା ନା ଶିଳ୍ପୀଗଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯଦି କାନକୁ ଦିକାନ ହୋଇ ପ୍ରଘଟ ହୋଇଯାଏ, ରେଖାଙ୍କିତ ପଦର ଅର୍ଥ କ'ଣ? ପ୍ରଘଟ, ପ୍ରଘଟ ମାନେ କ'ଣ ନା ପ୍ରଚାର। ଗୁଣି, ଗୁଣି ଏଇ ସମୁଚାରିତ ଅର୍ଥର ଗୁଣି ହେଲା କ'ଣ? 31ର ଆନ୍ସର ହେବ କ'ଣ ନା ଗୁଣି ହେଲା କ'ଣ? ତନ୍ତ୍ରବିଦ୍ୟା। ଆଉ ଗୁଣି ଦୀର୍ଘ ମାନେ କ'ଣ? ଗୁଣବାନ। ଅଧିକ, ଏହାର ବିପରୀତ କ'ଣ ହେବ? ଅଧିକର କ'ଣ ହେବ ନା ତା ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ଡି ହେବ, ଅଳ୍ପ ହେବ, ଅନଧିକ ହେବ, ଊଣା ହେବ। ତେଣୁକରି ଅପସନ୍ ଡି ହେବ ସବୁଗୁଡ଼ିକ। ସମ୍ଭାଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମ୍ଭାଷଣକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁ ନା ସଂଯୁକ୍ତ ଭାଷଣ। ବିଦେହ ରାଜାଙ୍କ କନ୍ୟା କ'ଣ ହେବ? ବୈଦେହୀ। କ'ଣ ହେବ? ବୈଦେହୀ। ବନ୍ଧନ, ଦେଖ ବୈଦେହୀରେ କ'ଣ ହରେ ସବୁବେଳେ କ'ଣ ହେବ ନା ଦୀର୍ଘ ହେବ, ହେଲା, ଧ୍ୟାନ ଦେବ ସେଥିପାଇଁ। 35 ଦେଖିବ, ବନ୍ଧନ ଏହାର ବିପରୀତ ବୋଧକ ଶବ୍ଦ। ବନ୍ଧନର ବିପରୀତ ଶବ୍ଦ କ'ଣ ହେଇଯିବ ନା ମୋଚନ। ଶୁଦ୍ଧ ଶବ୍ଦଟିକୁ ଚୟନ କର। କୌତୂହଳ, କୈତୁହଳ, କୌତୂହଳ, କୌତୂହଳ। ଦେଖ ଶୁଦ୍ଧ ଶବ୍ଦ ହେଲା କ'ଣ? କୌତୂହଳ। ଆନ୍ସର ହେଇଯିବ କ'ଣ? ଅପସନ୍ ବି କୌ, ଆଉ ତରେ କ'ଣ ହେବ ନା ଦୀର୍ଘ ହେବ, କୌତୂହଳ। ଗଦର ଗଦର ବାକ୍ୟ, ଗଦର ଗଦର ବାକ୍ୟେଣ କିସ ହୋ କିସ ବୋଲି ଅର୍ଜୁନ ଉପରକୁ ଆସୁଛି ଆସୁଅଛି ପେଲି, ଏହା କେଉଁ ଛନ୍ଦରେ ରଚିତ? ଗୁଜରୀ, ଚୋଖୀ, ନଟବାଣୀ, ଦାଣ୍ଡି। ଏଇଟା କେଉଁ ରଚିତ ନା ଦାଣ୍ଡିରେ। ପାରିଲେଣି ଏବେ ଦେବ ବିକର୍ତ୍ତନ, ଭାଲେରୀ ଶିଖରେ ସ୍ୱର୍ଣ୍ଣ ସିଂହାସନ, ଏହା କେଉଁ ବୃତ୍ତରେ ରଚିତ? ଦାଣ୍ଡି, ବଙ୍ଗଳାଶ୍ରୀ, ବିଭାସ କେଦାର, ଶଙ୍କରାଭରଣ। ଏଠି ଆନ୍ସର ହେଇଯିବ କ'ଣ 38ର ଅପସନ୍ ବି ହେବ, ବିଭାସ କେଦାର ହେବ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ଲିଖିତ? ବିଭାସ କେଦାର, ଗୁର୍ଜରୀ, କଳହଂସ କେଦାର, ରାମକେରି। ଏଠି ଆନ୍ସର ହେଇଯିବ କ'ଣ 39ର ଅପସନ୍ ସି ହେବ, ଗୁର୍ଜରୀ ହେବ। ନେକ୍ସଟ ଆମେ ଦେଖିବା, ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ହେ ପରମ ପିତାମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର ହେ କରୁଣା ସିନ୍ଧୁ କାହିଁ ତୋର ପଟାନ୍ତର, ଏହା କେଉଁ ବୃତ୍ତରେ ରଚିତ? ଏଇଟା କେଉଁ ବୃତ୍ତରେ ରଚିତ ନା ଶଙ୍କରାଭରଣ। ପ୍ରସ୍ରବଣ ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବପତି, ପଦ୍ୟାଂଶଟି କେଉଁ ବୃତ୍ତରେ ରଚିତ? ଏଇଟା କେଉଁ ବୃତ୍ତରେ ରଚିତ ନା ଆମର ବିଭାସ କେଦାର ବା ନଟବାଣୀ। ନଟବାଣୀ ଯାହା, ବିଭାସ କେଦାର ବି ସେଇଆ। ନୀଳ ନୀରଦମାଳା ଖେଳେ ଚପଳା, ଖଳ ପୀରିତି ପ୍ରାୟ ସଦା ଚପଳା, ରେଖାଙ୍କିତ ପଦର ଅର୍ଥ କ'ଣ? ବିଜୁଳି, ଚଞ୍ଚଳା, ମେଘ, ଦୁଷ୍ଟ ବ୍ୟକ୍ତି। ଏଠି ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ସି ଚଞ୍ଚଳା। ଏଇ ପଦ୍ୟାଂଶରେ ଯେଉଁ ଉପରେ ଯେଉଁ ଲେଖିଲି, ଯେଉଁ ପଦ୍ୟାଂଶଟା କେଉଁ ଅଳଙ୍କାର ଅଛି? ନୀଳ ନୀରଦେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା, ଏଇଟା କେଉଁ ଅଳଙ୍କାର ଯାଉଛି? ତା ଆନ୍ସର ହେଇଯିବ କ'ଣ? ଅପସନ୍ ବି ହେବ ଯମକ। ପଥ ବେନି ପାର୍ଶ୍ୱ ଘନ ବନସ୍ପତି, କିବା ସେ ବହଳ ତମିଶ୍ର ସଂହତି, ପଦ୍ୟାଂଶଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠି କେଉଁ ଅଳଙ୍କାର ପ୍ରଯୁକ୍ତ ଅଛି ନା ଉତ୍ପ୍ରେକ୍ଷା। ନିଶା ବେପାରୀଙ୍କ ଡ୍ୟାସ୍ ପାଇଁ ସରକାର କଠୋର ଆଇନ ପ୍ରଣୟନ କଲେ। ହାତ ବିନ୍ଧା ବସାଇବା, ବିଷଦାନ୍ତ ଭାଙ୍ଗିବା, ଫସର ଫାଟିବା, ତିନି ପାଞ୍ଚ ଯିବା। ନିଶା ବେପାରୀଙ୍କ ଡ୍ୟାସ୍ ପାଇଁ ଆନ୍ସର ହେବ କ'ଣ? ଅପସନ୍ ସି ହେବ, ବିଷଦାନ୍ତ ଭାଙ୍ଗିବା ପାଇଁ। ଭାରତ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ସମସ୍ତଙ୍କୁ ଜଣା। କ'ଣ ନା ଅହିନକୁଳ ସମ୍ପର୍କ କ'ଣ ହେବ ନା ସମସ୍ତଙ୍କୁ ଜଣା। ନେକ୍ସଟ ଦେଖିବା, ଗାନ୍ଧୀଙ୍କ ରାମରାଜ ସ୍ୱପ୍ନ ଆଜି ଡ୍ୟାସ୍ ପାଲଟିଛି। କ'ଣ ହେବ ନା ଆକାଶ କୁସୁମ ପାଲଟିଛି, ମାନେ ଅସମ୍ଭବ। ଭକ୍ତ ଭଗବାନଙ୍କ ସମ୍ପର୍କ ହେଉଛି ଡ୍ୟାସ୍ ସମ୍ପର୍କ। କ'ଣ? ବାକୁବତା, ଅହିନକୁଳ, କ୍ଷୀରନୀର। କ'ଣ? କ୍ଷୀରନୀର ସମ୍ପର୍କ। ନେକ୍ସଟ ଆମେ ଦେଖିବା 49, କେଉଁ ରୂଢ଼ିଟି ଜୀବିକା ଉଚ୍ଛେଦ କରିବାରେ? ଜୀବିକା ଉଚ୍ଛେଦ ହେଲା କ'ଣ? ହାତରେ ନ ମାରି କ'ଣ ହେବ ନା ଭାତରେ ମାରିବା। ଏଇଟା ହେଲା କ'ଣ? ଜୀବିକା ଉଚ୍ଛେଦ କରିବା। ନେକ୍ସଟ ଦେଖିବା ଆମେ 50 ନମ୍ବର, 50, ପ୍ରତିକୂଳ ପରିବେଶ ଅଭ୍ୟସ୍ତ ମାନେ ଏଇଟା କ'ଣ ହେବ ନା କଂସାରୀ ଘର ପାରାକୁ କୋଲା ଢାଉଁ ଢାଉଁ। ନେକ୍ସଟ ଆମେ ସେଟ୍ 15 ଦେଖିବା, ଲାଷ୍ଟ ସେଟ୍ ଦେଖିବା। କ୍ରାନ୍ତିକାରୀ ଉପନ୍ୟାସ 6 ମାଣ 8 ଗୁଣ୍ଠର ଲେଖକ କିଏ? ଆମେ ସମସ୍ତେ କ'ଣ? ଫକୀରମୋହନ ସେନାପତି। ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କେଉଁଟା? ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ହେଲା କ'ଣ? ଉତ୍କଳୀୟ ଜାତୀୟ ଚେତନାର ଜାଗରଣ। 3 ନମ୍ବର ଆମେ ଦେଖିବା, କେଉଁ ଗବେଷକ ପ୍ରାଚୀନ ଓ ମଧ୍ୟଯୁଗୀୟ କାବ୍ୟର ମହତ୍ତ୍ୱ ସମ୍ପର୍କରେ ପ୍ରତିପାଦନ କଲେ? କି ମହତ୍ତ୍ୱ ପ୍ରତିପାଦନ କଲେ ନା ଆର୍ତ୍ତବଲ୍ଲଭ ମହାନ୍ତି। ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ କେଉଁ ଚେତନା ବିଶେଷ ଗୁରୁତ୍ୱ ବହନ କରିଛି? କେଉଁ ଚେତନା ନା ସବୁଗୁଡ଼ିକ ହେବ, ବାମାବାଦ ହେବ, ଆତ୍ମୋନ୍ୱେଷ ହେବ, ବ୍ୟକ୍ତି ସ୍ୱାତନ୍ତ୍ର୍ୟ ହେବ। ନରେନକୁ କ'ଣ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ତାଙ୍କର ଟେକ ବଜାୟ ରଖିବାକୁ, ଜଗତରେ ଆପଣଙ୍କ ପ୍ରତିଷ୍ଠା ଅର୍ଜନ କରିବାକୁ, ଜଣେ ଭଲ ସାଧନ, ଜଗତର କଲ୍ୟାଣ ସାଧନ କରିବାକୁ। କ'ଣ? ଜଗତର କଲ୍ୟାଣ ସାଧନ କରିବାକୁ। ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କ କେଉଁଠାରେ ସାକ୍ଷାତ ହୋଇଥିଲା? ତାଙ୍କ ସହ କେଉଁଠାରେ ସାକ୍ଷାତ ହୋଇଥିଲା ନା ଗାଜିପୁରରେ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ଦିଗରେ ଅବସ୍ଥିତ? କେଉଁ ନା ଦକ୍ଷିଣ ସୀମାନ୍ତ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ ସଂଗୃହୀତ ଏଇଟା ନା ଓଡ଼ିଆ କେବେ। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି କେବେ ଏଠାରେ ରାଜଭାଷାରେ ନା ଇସ୍ରାଏଲର ରାଜ୍ୟଭାଷା ହେଲା କ'ଣ ନା ହିବ୍ରୁ ହେଲା। ଦେନ୍ ଦେଖିବା, ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ?
ବଡ଼କୁ ସମୂଳେ ଧ୍ୱଂସ କରିବାକୁ ହେବ, ବଡ଼କୁ ବାରଣ କରିବାକୁ ହେବ, ଛୋଟକୁ ଉପଯୁକ୍ତ ଶିକ୍ଷା ଦେବାକୁ ହେବ, ବଡ଼ଠାରୁ ଛୋଟକୁ ଅଲଗା କରିବାକୁ ହେବ। ତା ଆନ୍ସର ହେଲା କ'ଣ? ବଡ଼କୁ ବାରଣ କରିବାକୁ ହେବ। ସତୀ ସୀତା କାହାର ପ୍ରତିଛବି ହୃଦୟରେ ଧାରଣ କଲେ? କାହାର ନା ଶ୍ରୀରାମଚନ୍ଦ୍ରଙ୍କର। ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? କାହାକୁ ପୂର୍ଣ୍ଣ କଲା ବୋଲି? ଶ୍ୟାମବନ। ସତୀ ସୀତା ଉଷାଙ୍କ ବନ୍ଦନା କରି କାହାର ମଙ୍ଗଳ କାମନା ପାଇଁ ନିବେଦନ କରିଥିଲେ? କାହାର ମଙ୍ଗଳ କାମନା ପାଇଁ ନା ଶ୍ରୀରାମଚନ୍ଦ୍ର। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? ଉଷା, ମୁନିକନ୍ୟା, ଅନୁକମ୍ପା, ସୀତା। ଏଠି ରାଇଟ୍ ଆନ୍ସର ହେଉଛି କ'ଣ 14 ନମ୍ବର? ଅପସନ୍ ବି ଅନୁକମ୍ପା। ଜାଗ ବନ୍ଧନରେ କବି କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ନବଯୁଗର ଶ୍ରମିକ, ଦରିଦ୍ର ଜନସାଧାରଣ, ନବୀନ ଯୁଗର ତରୁଣ, ନବଯୁଗର କୃଷକ। ଏଠି ରାଇଟ୍ ଆନ୍ସର ହେଲା କ'ଣ? ନବୀନ ଯୁଗର ତରୁଣ। ଜାତି ଉପଜାତି ସୃଷ୍ଟି ହେବା ଦ୍ୱାରା କ'ଣ ହୋଇଥାଏ? ଜାତି ଉପଜାତି ସୃଷ୍ଟି ହେବା ଦ୍ୱାରା ସବୁ କ'ଣ ହୋଇଥାଏ ନା ଦେଶ ଖଣ୍ଡ ବିଖଣ୍ଡିତ ହୋଇଯାଏ। ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେବା କଥା କବି କହିଛନ୍ତି? କ'ଣ ପ୍ରଶମିତ ହେବା କଥା କବି କହିଛନ୍ତି ନା ଦୁଃଖ ଜ୍ୱାଳା। ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳେ ଦେବାକୁ କବି ଆହ୍ୱାନ କରିଛନ୍ତି? ଆଲୋକ ଧାରା, ହସର ଲହରୀ, ଖୁସିର ଜୁଆର, କ୍ରନ୍ଦନ ଧାରା। ଆନ୍ସର ହେବ କ'ଣ ନା ଅପସନ୍ ଏ ଆଲୋକ ଧାରା ହେବ। ନେକ୍ସଟ ଦେଖିବା, କବି କିଭଳି ମୁକ୍ତି ପାଇବେ ବୋଲି ଆଶା ପ୍ରକଟ କରିଛନ୍ତି? ସତ ରାସ୍ତାରେ ଚାଲିବାର, ମାଟିମା ପାଖରେ ଆତ୍ମସମର୍ପଣ କରିବାର, ମାଟିମାର ମୁକ୍ତିରେ ମାତୃଭୂମିକୁ ସର୍ବଦା ପୂଜିବାର। ଏଠି ଆନ୍ସର ହେବ କ'ଣ ନା ମାଟିମାର ମୁକ୍ତିରେ। ନେକ୍ସଟ ଆମେ ଦେଖିବା, ସର୍ବଂସହା ମାଟିରେ ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି? ଏଟା ସବୁ କ'ଣ ଦେଇଛି? ଦେହର ବଳ, ଅତୁଟ ସାହସ, ଅଜସ୍ର ଆତ୍ମସମ୍ମାନ, ଅମାପ ଧୈର୍ଯ୍ୟ। ଆନ୍ସର ହେବ କ'ଣ? ଦେହର ବଳ। ପଠିତ ଗଳ୍ପରେ କେଉଁ ପ୍ରସଙ୍ଗରେ ହୃଦୟସ୍ପର୍ଶୀ ହୋଇପାରିଛି? ଚିରଦୀପ୍ତ ଆତ୍ମୋତ୍ସର୍ଗ, ଅଭୁଲା ସ୍ମୃତି ଆଶ୍ରୟ, ବାତ୍ସଲ୍ୟ ମାତୃତ୍ୱର ମହାନତା, ସମ୍ପର୍କର ଅନାବିଳତା। ଆନ୍ସର ହେବ କ'ଣ ନା ବାତ୍ସଲ୍ୟ ଓ ମାତୃତ୍ୱର ମହାନତା। ନେକ୍ସଟ ଦେଖିବା, ମଧୁ ତିଆଡ଼ି କିଏ? ମଧୁ ତିଆଡ଼ି କିଏ ନା ମନ୍ଦିର ପୂଜକ। ବଉଳ ଗଛଟା କେଉଁଠି ଥିଲା? ବଉଳ ଗଛଟା କେଉଁଠି ଥିଲା ନା ବଉଳ ଗଛଟା ଆମର କେଉଁଠି ଥିଲା? ମନ୍ଦିର ଚଉତରା ଭିତର ପାଖକୁ, ଭିତର ପାଖ କଣକୁ। ପୁରୁଣା ମନ୍ଦିର କେତେ ବର୍ଷ ହେଲା ଧଉଳା ହେଇନି, ମାନେ ତାର କଲରିଂ ହେଇନି? ପୁରୁଣା ମନ୍ଦିର କେତେ ବର୍ଷ ହେଲା ନା 20-25 ବର୍ଷ ହେବ। ମନ୍ଦିର ଚଉତରା ଉପରେ ପଡ଼ିଥିବା ପଶାପାଲି ଚାରିଆଡ଼େ କେତେ ଜଣ ଘେରି ବସିଥିଲେ? କେତେ ଜଣ ଘେରି ବସିଥିଲେ ନା 10-12 ଜଣ। ନେକ୍ସଟ ଦେଖିବା, ଜୀବନ ସାରା କେଉଁ କଥା ଅପସର ରହିବ ବୋଲି ନରସିଂହ ଦେବ କହିଲେ? କ'ଣ ନା ସୂର୍ଯ୍ୟ ମନ୍ଦିର। ଆନ୍ସର ହେବ କ'ଣ ନା ସୂର୍ଯ୍ୟ ମନ୍ଦିର ନୁହଁ, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ। ନେକ୍ସଟ ଦେଖିବା, ରାଜା ନରସିଂହ ଦେବ କେଉଁ ବଂଶର? ଏଇଟା ତମ ବହିରେ ଭୁଲ ଦେଇଛି। ଆନ୍ସର ହେବ କ'ଣ ନା ଗଙ୍ଗ ବଂଶର, କିନ୍ତୁ ଏଠି ହେବ କ'ଣ ତମ ବହି ଅନୁସାରେ ସୂର୍ଯ୍ୟ। ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? ଏଇଟା ହେଲା କ'ଣ ଧରମାର ଉକ୍ତି। ନିହାଣ ମନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ମୁଁ ଆଖି ଫେରାଇ ପାରୁନି, ଏହା କାହାର ଉକ୍ତି? ଏଇଟା ହେଲା କାହାର ଉକ୍ତି ନା ଧରମାର ଉକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 30 ନମ୍ବର, ଆଜି ରାତିଟା ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏଥିରୁ ଶିଳ୍ପୀ ମନରେ କେଉଁ ଭାବନା ପ୍ରକାଶ ପାଉଛି? କେଉଁ ଭାବନା ପ୍ରକାଶ ପାଉଛି ନା ନୈରାଶ୍ୟ ଭାବନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହିଁକି ନା ତା ପରଦିନ କହିଥିଲେ ନା ଯେଉଁ ରାତି ପାହିଲେ ମାନେ କ'ଣ ମୁଣ୍ଡ କଟା ହେବ ଆରସ ବଢ଼େଇଙ୍କର, ସେଥିପାଇଁ। ନିମ୍ନୋକ୍ତ କେଉଁଟି ଏକ କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି ହେଲା କେଉଁଟା ନା ଗାଲରେ ହାତ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଡ୍ୟାସ୍ ମଣିଷକୁ ବାସ୍ତବରେ ଶାନ୍ତି ଦେଇଥାଏ। ପୋତାଧନ, ବ୍ୟବସାୟ, ଝାଳ ବୁହା ଧନ, ରୋଜଗାର। ଅର୍ଥ କ'ଣ ହେବ ନା ଝାଳ ବୁହା ଧନ। ବିରାଡ଼ି ଛିଙ୍କିବା ଅର୍ଥ ହେଲା କ'ଣ ନା ଅନୁକୂଳ ବିଗିଡ଼ି ଯିବା। ଜନତାଙ୍କ ପାଇଁ ନେତାଙ୍କର କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ଅର୍ଥ ହେଲା କ'ଣ ନା ଉପର ଠାଉରିଆ ସହାନୁଭୂତି ଦେଖାଇବା ହେଲା କ'ଣ କୁମ୍ଭୀର କାନ୍ଦଣାର ଅର୍ଥ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏହି ଲୋକବାଣୀର ଅର୍ଥ ହେଲା କ'ଣ ନା ଯେତେ ଘୋଡ଼ାଇଲେ ବି କ'ଣ ହେବ ନା ଦୋଷଟା ଧରା ପଡ଼ିଯାଏ। ଅରଣ୍ୟ ନୋଦନ ଅର୍ଥ ହେଲା କ'ଣ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା ହେବ। ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାପଡ଼େ, ମାନେ କ'ଣ ହେବ? ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାପଡ଼େ। ତୁଳସୀ ଦୁଇ ପତ୍ରରୁ ବାସେ, ତୁଳସୀ କ'ଣ ହେବ ନା ଦୁଇ ପତ୍ରରୁ ବାସେ ହେବ, ଆନ୍ସର ହେବ। 38 ଦେଖିବା, ସ୍ୱାଗତ ସନ୍ଧି ଭିତରେ କ'ଣ ସୁଯୁକ୍ତ ଆଗତ ହେବ କ'ଣ ସ୍ୱାଗତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଠାଣି ବିପରୀତ ବୋଧକ ଶବ୍ଦ କ'ଣ? ଉଠାଣିର ବିପରୀତ ବୋଧକ ଶବ୍ଦ ହେଲା କ'ଣ ନା ଗଡ଼ାଣି। ଭିତ୍ତି ଭିତ୍ତି ଏହି ସମୋଚ୍ଚାରିତ ଶବ୍ଦ ଦ୍ୱାରା ଯଥାକ୍ରମେ ଅର୍ଥ କ'ଣ? ଭିତ୍ତି ଆଉ ଭିତ୍ତି ଏହି ସମୋଚ୍ଚାରିତ ଶବ୍ଦ ଦ୍ୱାରା ଯଥାକ୍ରମେ ଅର୍ଥ ହେବ କ'ଣ? ପ୍ରଥମ ଭିତ୍ତି ହେଲା କ'ଣ ଆମର ନା ଭୟ, ଦୀର୍ଘ ଭିତ୍ତି ହେଲା ଭୟ, ଦୀର୍ଘ ଭିତ୍ତି ହେଲା କ'ଣ ମୂଳଦୁଆ ହେଲା। ମନେ ରଖିବ, ଦୀର୍ଘ ଭିତ୍ତି ହେଲା କ'ଣ ଆମର ଭୟ, ହର୍ଷ ଭିତ୍ତି ହେଲା କ'ଣ ମୂଳଦୁଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହା ପୂର୍ବରୁ ହୋଇନଥିଲା ଏକରେ ପ୍ରକାଶ କଲେ କ'ଣ ହେବ? ଯାହା ପୂର୍ବରୁ ହୋଇନଥିଲା ତାକୁ ଆମେ ଏକ ପଦରେ ପ୍ରକାଶ କଲେ ଅଭୂତପୂର୍ବ, ଅଦ୍ଭୁତପୂର୍ବ ହେବ ନା ଅଭୂତପୂର୍ବ ହେବ। କେମିତି କହିବି ଯେମିତି ହେଲେ ମୁଁ ଶୁଦ୍ଧ ପିଣ୍ଡ କଳୁଷିତ, ବିଜନରେ ବସି ଗୁମୁରି କାନ୍ଦିବା ସାର ହେଲା ସିନାମିତ। ଏହି ପଦଟି କେଉଁ ଛନ୍ଦରେ? ଏଇଟା କେଉଁ ଛନ୍ଦରେ ଲିଖିତ ଅଛି ନା ବଙ୍ଗଳାଶ୍ରୀରେ। ନେକ୍ସଟ ଦେଖିବା, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ, ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ବିଭାସ କେଦାର, ରାମକେରି, କଳହଂସ କେଦାର, ବଙ୍ଗଳାଶ୍ରୀ। ଆନ୍ସର ହେବ କ'ଣ 43ର ଅପସନ୍ ଏ ବିଭାସ କେଦାର ବା ନଟବାଣୀ।
କେମିତି କହିବି ସଖିଲୋ ଏ ତ ଗହନ କଥା, ଶୁଣି ତୋ ଅନ୍ତରେ ଉଠିବ ପରା ଅସହ୍ୟ ବ୍ୟଥା। ଉଦ୍ଧୃତାଂଶଟି କେଉଁ ବୃତ୍ତରେ, କେଉଁ ବୃତ୍ତରେ ଏଇଟା ରଚିତ ନା ରାମଗିରି। ଭକ୍ତକବି ମଧୁସୂଦନ ରାଓଙ୍କ ହେ ଆନନ୍ଦମୟ କୋଟି ଭୁବନ ପାଳକ ସ୍ତବ ଏ ଯେଉଁ କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ନା ଶଙ୍କରାଭରଣ। ସତୀଙ୍କ ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ଏ ଯେଉଁ ତରଙ୍ଗ କରେ ରେଖାଙ୍କିତ ଅଂଶଟି କେଉଁ ଅଳଙ୍କାର ପ୍ରକାଶ କରୁଛି? କେଉଁ ଅଳଙ୍କାର ପ୍ରକାଶ କରୁଛି ନା ରୂପକ। ନେକ୍ସଟ ଆମେ 47 ନମ୍ବର ଦେଖିବା। ସହନ୍ତି ଧାରାପତ ଶୈଳଗଣ ଖଳବଚନ ଯଥା ଶହେ ସୁଜନ, ଏହା କେଉଁ ଅଳଙ୍କାର ଦୃଷ୍ଟାନ୍ତ? ଏଇଟା କେଉଁ ଉପମା, ଉତ୍ପ୍ରେକ୍ଷା, ରୂପକ, ଅନୁପ୍ରାସ। ତା ଆନ୍ସର ହେଇଯିବ କ'ଣ ନା ଉପମା। ନେକ୍ସଟ ଆମେ ଦେଖିବା, କାନ୍ଦିଲା ସେ କଇଁ କଇଁ କହିଲା ମନରେ କେତେ କାଳ ବନ୍ଦୀ ହେବ ପାହାଡ଼ କଣରେ, ଏହା କେଉଁ ଅଳଙ୍କାର ଅଛି? ଏଇଟା କେଉଁ ଅଳଙ୍କାର ଅଛି ନା ଅନୁପ୍ରାସ ଅଛି। ନେକ୍ସଟ ଆମେ ଦେଖିବା, ଉପମାନ ଉପମେୟ ମଧ୍ୟରେ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ'ଣ ବୋଲି କହିବା ନା ସାଧାରଣ ଧର୍ମ କହିବା। ଗୋଟିଏ ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଥିଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ମାଳୋପମା ବୋଲି କହିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ସମସ୍ତେ ଯେଉଁ ସେଟ୍ ଅପଲୋଡ଼ କଲି କେତେଟା 15 15 30 5 35ଟା, 35 ଯାକ ଯଦି ତୁମେ ସେଟ୍ ଦେଖିବ କମ୍ପଲସରି ମୁଁ ତୁମକୁ କହୁଛି 40 ଏବଭ ଆମେ କ'ଣ ମାର୍କ ଆମେ ସିକ୍ୟୁର କରିପାରିବା। ହେଲା, thank you.